ହଁ, କାହିଁକି ଯିବନି?
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଙ୍କୁ ଉପମା ଆଜି ସକାଳୁ ଉପମା କରିଥିଲି, ଆଳୁ, ଟମାଟୋ, ପିଆଜ, ଅଦା, କଞ୍ଚା ଲଙ୍କା ଦେଇକିରି। ମଟର ତରକାରୀ ହାଟରୁ ଆଣିଥିଲେ। ଏ ଛେନାପୋଡ଼ ଚିନୁର। ଏଇ ଜେଜେ ନାତି ଏବେ ଖାଇବାକୁ ଆସିଗଲେ ଉପମା ମଟର ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ମୁଁ ଉପମା ମଟର ତରକାରୀ ବାଢ଼ି ଆଣିଲି। ମୁଁ ଏଇଠି ବସିକି ଖାଇବି ଉପମା, ତଳେ ଅଛି ମଟର ତରକାରୀ ମୋର। ଦେଖନ୍ତୁ ସାଙ୍ଗମାନେ, ମୁଁ କୁଆଡ଼େ ବାହାରିଲି ଆଜି। ପିନ୍ଧିଛି ସବୁବେଳେ ଗୋଟେ ଟପ୍ ପିନ୍ଧି, ଆଜି ଯିବି ଗୋଟେ ବନ୍ଧୁ ଘର ବୋଲି ଶାଢ଼ୀ ପିନ୍ଧିଛି। ବାହାରିଛୁ ଆମେ ଦୁଇ ଜଣ ଯିବୁ ଗୋଟେ ଆଡ଼େ। ଇଏ ଆମ ଗାଁ ଜୟଦୁର୍ଗାଙ୍କ ମନ୍ଦିର, ମା ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ହୁଏ କରନ୍ତି। ଆଜି ଖୁଦୁରୁକୁଣୀ ଶେଷ ପାଳି ଓଷା। ପିଲାମାନେ ସବୁ ଏଇଠି ବାଟରେ ଛିଡ଼ା ହେଇଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି ଭୋଗ ପାଇଁକା। ଆମକୁ ବି ଏଇଠି ଅଟକେଇ ଦେଲେ, ଆମେ ଦୁଇ ଜଣ ଏଇଠି ଓହ୍ଲେଇଲୁ। ମୋ ସଖ୍ୟକୁ ଚାହିଁକି ମୁଁ ପିଲାମାନଙ୍କୁ କିଛି ଦକ୍ଷିଣା ଦେଲି ଆଉ ମୋତେ ଭୋଗ ଦେଲେ ଖାଇବାକୁ, ସିନ୍ଦୁର ଲଗେଇଦେଲେ। ମୋର ବି ଜଣେ ଚିହ୍ନା ଝିଅ ଏଇଠି ଦେଖା ହେଇଗଲେ। ମୋତେ କହିଲେ, ରୁହ ଦିଦି, ଆମ ପିଲାଙ୍କ ସହିତ ଟିକେ ସେଲ୍ଫି ନେଇଯାଆନ୍ତୁ। ମୁଁ ଭିଡ଼ିଓ ବି ତାଙ୍କର ଟିକେ କଲି, ସେମାନେ ବହୁତ ଖୁସି ହେଲେ।
ସାଙ୍ଗରେ ସିନା ଯା, ହଁ, ସେମିତି ନାନୀ ଆସେ, ନାନୀ ଆସ।
ହାଏ କରିଦିଅ ସମସ୍ତେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଆମ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ, ଲାଇକ୍, share, comment ସବୁ କରିଦେବେ।
ନା, ସେ ଦେଇ।
ଆମେ ଏବେ ଚନ୍ଦନପୁର ଫ୍ଲାଏଓଭରରେ ଯାଉଛୁ। ବାହାଘର ତୀର୍ଥ ହେଇଗଲାଣି ଯେ ବାହାଘର ହେଉଛି ଗୋଟେ ମଣ୍ଡପରେ ଦେଖିଲୁ। ଆଉ ଚନ୍ଦନପୁରରେ ଟିକେ ଆମେ ରହିବୁ, ଗାଡ଼ି ଅଟକେଇବୁ, କିଣାକିଣି ଅଛି। ଚନ୍ଦନପୁରରେ ଆମେ କ'ଣ କିଣିବୁ, କ'ଣ ପାଇଁ କେଉଁଠି ଯାଉଛୁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ ଜାଣିପାରିବେ।
ନା।
ତ ଫୋନ କରୁଛି, ଫୋନ ନମ୍ବରରେ 2 ଦିନ ଆଜି ଗୋଟେ ଭୋଗ ଥିଲା, ଫୋନ କରିଥିଲି। ମୁଁ କାଲି ଆଡ଼େ କଣ ନେଇକି ଯିବି।
ବାକି ଥିଲା।
ବାକି ପଇସା ଟିକେ ରହିଛି, ଅଧା ହେଲା ହଉ।
ଶ୍ରଦ୍ଧା ହେଲା ଫଟୋ ଉଠେଇବା ପାଇଁ ତାଙ୍କର।
या ଦେବୀ ସର୍ବଭୂତେଷୁ ଶାନ୍ତି ରୂପେ ବିସର୍ଜିତା ନମସ୍ତୈବେ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେ ବିସର୍ଜିତା ନମସ୍ତୈବେ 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 ନମୋ ନମଃ। ଦେହି ପଦ ପଲ୍ଲବ ମୁଦାରଂ ଶ୍ରେଷ୍ଠଂ ଓಂ ନମସ୍ତେ ନମଃ।
ମାଉସୀ ପୁରା ସବୁ ପୁରାଣ ମୁଖସ୍ତ।
ଚଣ୍ଡାଳୁଣୀର ଦଇନି ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଦା ଦୁଇ ପାଦ ଦେଇ ମାତ ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ତ ଶୋଭା, ଚଣ୍ଡାଳୁଣୀ ଘର ଗୋଟି ପାଇଲା ତ ଶୋଭା। ଲକ୍ଷ୍ମୀ ବିଜୟ କରିଛନ୍ତି କି ଉପମା ଦେବା। ବୋଇଲେ ଚଣ୍ଡାଳୁଣୀ ମାଗିଛ ବର ପ୍ରସନ୍ନ ହୋଇଲି, ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ ବୋଲୁଅଛି ଧୀରେ କର ଦେଇ ବର ମାଗିବି ମାତ ମାଗି ନ ଜାଣଇ। ଗୋଗଷ୍ଟକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ କୁବେର ସମାନ ଧନ ଦେବୁ ମାତ, ଦୁଇ କୂଳକୁ ଦେବୁ ନନ୍ଦନ, ହସ୍ତକୁ ସୁନା ବାଇ, ଚାରି ଯୁଗେ ବସିବୁ ଅମର ପଦ ପାଇ। ମହାଲକ୍ଷ୍ମୀ ବୋଇଲେ, ତୁ ହୋଇଲୁ କି ବାଇ, ଏ ସମସ୍ତ ବର ମତେ ଦେଇ ନ ପାର, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏମନ୍ତ ପ୍ରକାର ବର ମାଗିଲୁ ତୁ।
ଆମେ ଯାଉଛୁ, ଜଣେ ଭଉଣୀଙ୍କର ନାତି ହେଇଛି, ସେଇ ଏକୋଇଶିଆକୁ ତାଙ୍କର ଯାଉଛୁ ନିମନ୍ତ୍ରଣରେ। ଆଉ ମୁଁ ଚନ୍ଦନପୁର ଶ୍ରୀରାମ ଜୁଏଲାରୀରୁ ଆମେ କିଣିଲୁ ପିଲା ପାଇଁକା ଦୁଇଟା ଖଡ଼ୁ ଆଉ ଗୋଟେ ରୂପା ଚେନ୍ ଆଉ ସାଇବାବାଙ୍କ ପଦକ ଲଗେଇକିରି। ଆଉ ମୋର ପାଉଜି ଛିଡ଼ି ଯାଇଥିଲା, ମୁଁ ସେଇ ପୁରୁଣା ପାଉଜି ଚେଞ୍ଜ କରିକି ନୂଆ ହଳେ ପାଉଜି ମୁଁ କିଣିଲି ମୋ ଗୋଡ଼ରେ ପିନ୍ଧିବା ପାଇଁକା। ଆଉ ଏଇଠି ପିନ୍ଧୁଛି ପାଉଜି ଦେଖିକି। ମୁଁ କହିଲି, ମୋ ଗୋଡ଼ ତ ଖାଲି ଅଛି, ଯାଉଛି ଗୋଟେ ବନ୍ଧୁ ଘର, ଖାଲି ଗୋଡ଼ରେ ଆଉ କେମିତି ଯିବି? ନୂଆ ପାଉଜିଟାକୁ ଦେଖିକି ମୁଁ ପିନ୍ଧିଦେଲି। ଆଉ ଆସିଲି, ଜୁଏଲାରୀରେ ଜଣେ ମାଉସୀ ଦେଖାହେଲେ, ଏଇଲେ ସେ ଜଣାଣ ବୋଲୁଥିଲେ। ମୋ ମାଉସୀଙ୍କି ଦେଖି ମୋତେ ବହୁତ ଭଏସ୍ ବି ମୋତେ ଭଲ ଲାଗିଲା।
ମାଉସୀଙ୍କୁ କହିଲି, ମାଉସୀ, କିଛି ଗୋଟେ
ଆଉ ମାଉସୀ ମଜାଳିଆ କଥା, ମାଉସୀ କହିଲେ, ନାଇଁ, ମୁଁ ମଜାଳିଆ କଥା କିଛି କହିବିନି, ମୁଁ ଗୋଟେ ଭଜନ ବୋଲିବି ନହେଲେ ଶ୍ଲୋକ ବୋଲିବି। ମୁଁ କହିଲି, ହଁ ହଉ, ଆପଣଙ୍କ ଖୁସି। ଆଉ ମାଉସୀ ଶ୍ଲୋକ ବୋଲିଲେ, ଲକ୍ଷ୍ମୀ ପୁରାଣରୁ ଟିକେ ପ୍ରଥମ ଆରମ୍ଭରୁ ଟିକେ ବୋଲିଲେ ଆଉ ବହୁତ ଭଲ ଲାଗିଲା। ମୁଁ ପାଉଜିର ଟିକେ ଗୋଡ଼ଟା ଓଲଟା ଥିଲା, ମୁଁ ପୁଣି ତାଙ୍କୁ ଦେଲି, ସେ ଚେଞ୍ଜ କରିକି ଲଗେଇକି ସିଧା କରିକି ଦେଲେ। ମୁଁ ପାଉଜି ପିନ୍ଧିଲି। ମାଉସୀ ମୋତେ ତାଙ୍କ ପାଉଜି ଦେଖାଉଛନ୍ତି, ପୁରୁଣା କାଳିଆ ପାଉଜି କେମିତି ମୋଟା ମୋଟା ସେତେବେଳେ ଆସେ। ମୁଁ ନୂଆ ପାଉଜି ପିନ୍ଧିଲି, ମାଉସୀଙ୍କି ମୁଣ୍ଡିଆ ମାରିଲି। ଏବେ ଆମେ ଯାଉଛୁ ପୁରୀ, ପୁଣି ବାହାରିଲୁ, ଆମେ ଯାଉଛୁ ପୁରୀ ଏକୋଇଶିଆ, ପିଲାର ଏକୋଇଶିଆ ପାଇଁକା। ମୋ ସମୁଦୁଣୀଙ୍କର ଭଉଣୀର ପୁଅର ଏକୋଇଶିଆ, ମାନେ ପୁତୁରାର ପୁଅ ହେଇଛି, ତାଙ୍କର ଏକୋଇଶିଆ, ଆମେ ଯାଉଛୁ। ଆମେ ଏଠି ଚନ୍ଦନପୁର ଶ୍ରୀରାମ ଜୁଏଲାରୀରୁ ଜିନିଷ ନେଲୁ। ଏଇଠି ଭଲ ଜିନିଷ, ତାଙ୍କର ବ୍ୟବହାର ବି ବହୁତ ଭଲ। ଆପଣମାନେ ଯଦି ଚନ୍ଦନପୁର ଆସିବେ, ଏଇଠୁ ଜିନିଷ ନେବେ। ଇଏ ଗଲେ ମିଠା ପାଇଁ, ମୋତେ କହିଲେ ତୁମେ ଡ୍ରେସ୍ ଦେଖୁଥାଅ। ମୁଁ ପିଲା ପାଇଁ ଡ୍ରେସ୍ ଦେଖିବାକୁ ଏଇ ଦୋକାନକୁ ଆସିଲି। ଇଏ ଯାଇଛନ୍ତି ମିଠା ଆଣିବା ପାଇଁକା। ଇଏ ଭାଇ ମୋତେ ଡ୍ରେସ୍ ଦେଖେଇଲେ, ମୋତେ ଭଲ ଲାଗିଲାନି, ପସନ୍ଦ ହେଲାନି ଏ ଡ୍ରେସ୍ ସବୁ। ମୁଁ ଯାଉଛି ଆଉ ଗୋଟେ ଦୋକାନରୁ ଦେଖିବି ଭଲ ଡ୍ରେସ୍ ଟିକେ।
ଏଇ ଡ୍ରେସ୍ଟା ପସନ୍ଦ ହେଲା। ଏଇଟା ଚନ୍ଦନପୁର ବଜାରରୁ ଆମେ କିଣିକି ନେଉଛୁ ଡ୍ରେସ୍ ଆଉ ଖଡ଼ୁ ଆଉ ବେକ ଚେନ୍ ଆଉ ପଦକ ପିଲା ପାଇଁ ସବୁ କିଣିକି ନେଇକି ଯାଉଛୁ। ଚନ୍ଦନପୁର ବଜାର ମା ଦୁର୍ଗା ମ୍ୟାଚିଂ ସେଣ୍ଟରରୁ ନେଉଛି। ଉପରେ ଜଳଖିଆ ଦୋକାନ ଯେଉଁ ଅଛି, ସବୁ ମିଠା ଦୋକାନ, ସେ ଉପର ମହଲାରେ ତାଙ୍କ ଦୋକାନ। ଆଙ୍କଠୁ ନେବେ, ଭଲ ଜିନିଷ ସବୁ, ଭଲ ଡ୍ରେସ୍ ଆଉ ଭଲ ପ୍ରାଇସ୍ରେ ଦେଉଛନ୍ତି ଜିନିଷ।
ଆମେ ଏବେ ଆସିକି ମା ବାଟମଙ୍ଗଳାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ମାଆଙ୍କୁ ଦର୍ଶନ କରିକି ଯିବୁ। ମା ତ ମୋର ସବୁଠୁ ପ୍ରିୟ ମୋର ମା।
ତିନିଟା ଦୀପ ଦିଅ। ଏତକ ବିଲେଇ ସବୁ ପୋଷିଛ ନା କ'ଣ? ଆହୁରି ଗୋଟେ ସେପଟେ ଅଛି, ସେ ଖାଇକି ଶୋଇପଡ଼ିଲା। ଏସବୁ ପାଲ ଫାଲ ଟଙ୍ଗା ହେଇଯାଇଛି।
ଆଉ ହବ ବୋଲି କଣ ଅଛି ଆରମ୍ଭ।
ଶୋଇଛି। ଶୋଇଛି।
ଆମେ ଏବେ ତାଙ୍କ ଘରୁ ପଳେଇ ଆସିଲୁ। ଯାହା ନେଇଥିଲୁ ଦେଲୁ, ଦେଇକି ସେ ଆମକୁ ଥଣ୍ଡା ଫଣ୍ଡା ଦେଲେ, ମିଠା ଦେଲେ, ଖର୍ଚ୍ଚ କଲୁ, ଆମେ ପଳେଇ ଆସିଲୁ। ଏଇଠି ମୋର ଭଉଣୀ ଘରେ ଆମେ ଭାତ ଖାଉଛୁ। ଭାତ, ଡାଲି, ମାଛ ତରକାରୀ କରିଛନ୍ତି। ଖାଇକି ଘରକୁ ଯିବୁ।
ଯାଉଛି। ଆମେ ନାନୀ ଘରକୁ ଆସିଥିଲୁ, ଖାଇ ପିଇକି ଯାଉଛୁ ଘରକୁ।
ବସଷ୍ଟାଣ୍ଡ। ଆଉ ଯେଉଁମାନେ ପୁରୀ ଆସୁଥିବେ, ଏଇ ବାଟ ଦେଇକି ଦେଖୁଥିବେ ନଟଖଟ ବସଷ୍ଟାଣ୍ଡ। ଭଲ ଲାଗେ ଦେଖିବା ପାଇଁ, ତା ଡିଜାଇନଟା ଭଲ ସୁନ୍ଦର ହେଇଛି। ଏଇଠି ସାଇକେଲ ରେସିଂରେ ଯାଉଛନ୍ତି, ଦେଖିବାକୁ ଭଲ ଲାଗିଲା, ଭିଡ଼ିଓ କରିଲି। ଏବେ ଆମେ ପହଞ୍ଚିଗଲୁ ସାକ୍ଷୀଗୋପାଳ ବଜାରରେ, ଆମ ଗାଁ, ଆମ ସାକ୍ଷୀଗୋପାଳ ବଜାର। ମୁଁ କହିଲି ଟିକେ ପରିବା ପତ୍ର କ'ଣ କିଣିକି ନେବାର ଅଛି, ଟିକେ ନେଇଯିବା ରୁହ। ଗାଡ଼ି ରଖିଲେ ଆମେ କିଣାକିଣି କରୁଛୁ। ଘରକୁ ଗଲେ ଦେଖେଇବି କ'ଣ ନେଇଛୁ।
ଟିକେ ରହିଥାନ୍ତ। ବାଟରେ ଆସିଲା ବେଳକୁ ପିଲାମାନଙ୍କର ଖୁଦୁରୁକୁଣୀ ଭସାଣି ଦେଖିଲୁ। ଆଉ ସବୁ ବାଟରେ ପିଲାମାନେ ବୋହୂ ହେଇକି ସବୁ ଛିଡ଼ା ହେଇଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି। ଆଉ ନଈରେ ବି ବହୁତ ପାଣି ହେଇଯାଇଛି। ପୁଣି ଆମେ ଆସି ଗାଁରେ ଏବେ ପହଞ୍ଚିଗଲୁ। ଆମ ଗାଁ ଜୟଦୁର୍ଗାଙ୍କ ମନ୍ଦିର ହେଇଗଲା। ମୁଣ୍ଡିଆ ମାରି ଯାଇଥିଲୁ, ପୁଣି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଘରକୁ ଯାଉଛୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପୁରୀରୁ ଏଥର ଆସି ଘରେ ପହଞ୍ଚିଗଲୁ। ଖରାରେ ଆସିକି ମୋ ମୁଣ୍ଡ କ'ଣ ହେଇଯାଉଛି। 4ଟା, 4:30 ବାଜିଲାଣି। ଆଖି ପାଖି ସବୁ ପଶିଗଲାଣି। ଭାରି ବାଧା ଲାଗୁଛି। ଗାଡ଼ିରେ ଯାଇକି ଆସିକି ଏତେ ବାଧା, ବାଇକରେ ଆଉ ବସରେ ଗଲେ ଆଉ କେତେ ବାଧା ହବ। ନଣ୍ଡୁ ତୋ ପାଇଁ ଆଣିଛି ରେ ଲଙ୍କା ଚପ୍ କରି ଖାଇବା କରୁଛ। ଇଏ ଆସୁ ଆସୁ କାମରେ ଲାଗିଗଲେଣି। ତାଙ୍କର ଗୋଟେ କାମ ଥିଲା, ଅଧା କରି ଯାଇଥିଲେ, ଯିବେ କାହାର ଗୋଟେ କାମ କରିବା ପାଇଁକା। ପାଇପ୍ କ'ଣ ଖୋଲାଖୋଲି କରୁଛନ୍ତି। ମୁଁ ପରିବା ପତ୍ର କଢ଼ାକଢ଼ି କରୁଛି ଆପଣମାନଙ୍କୁ ଦେଖିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଲା ବେଳକୁ ସାକ୍ଷୀଗୋପାଳ ବଜାରରୁ ଆଣିଲୁ ବିନ୍। ବିନ୍ ଉପମାରେ ପକେଇବୁ, କ'ଣ କରିବୁ ରୋଷେଇରେ କ'ଣ ପକେଇବୁ। ଆଉ ହୀରା ଖାଇବ ବିନ୍। ବିନ୍ କି ହୀରା ଭାରି ଭଲ ପାଏ। ଇଏ ଆଣିଛି ଲଙ୍କା ଚପ୍ କରିବା ପାଇଁକା। ଏଇ ଲଙ୍କା ଚପ୍ ମୋତେ ବହୁତ ଭଲ ଲାଗେ। ପିନୁର ମୋର ଖାଇବୁ ଲଙ୍କା ଚପ୍। ଆଉ ଗାଜର ଆଣିଛି, ଧନିଆ ପତ୍ର, ଏଇ ବିଡ଼ାଟା 20 ଟଙ୍କା। ଆଉ ଗୋଟେ କ୍ୟାପ୍ସିକମ୍, ଏକୁ ସବୁ ନେଇକି ଆସିଛି। ଦିନ ଯାକ ବୁଲି ବୁଲି ବହୁତ ବାଧା ଲାଗିଲାଣି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଦୟାକରି ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।